ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ପଦ୍ମଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ବି ଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରକୁ ପ୍ରସ୍ତୁତ ପଦ୍ମବେଶ ବିଜେ କରିବ। ବଡ଼ସିଂହାର ବେଶରେ ଏହା ମହାପ୍ରଭୁଙ୍କୁ ଲାଗି କରାଯିବ। ଆସନ୍ତାକାଲି ଅବକାଶ ପୂର୍ବରୁ ବେଶ ଓଲାଗି ହେବ। ଏନେଇ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ପଦ୍ମବେଶ ଲାଗି ଏବଂ ପରେ ପହୁଡ଼ ନୀତି ଅନୁଷ୍ଠିତ ହେଉଥିବାରୁ ରାତିରେ ଭକ୍ତମାନେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିପାରିବେ ନାହିଁ। ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ପଦ୍ମବେଶ ଦର୍ଶନ କରିବେ। ଏ ଦୃଷ୍ଟିରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ପଦ୍ମବେଶ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି? ପଦ୍ମବେଶ କେମିତି ଯୋଗାଇ ଦିଆଯାଏ? ଶ୍ରୀକ୍ଷେତ୍ରରେ କେତେ ଭିଡ଼?
ସଂଗ୍ରାମ, ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଆଜି ପଦ୍ମବେଶ ଅନୁଷ୍ଠିତ ହେବ ରତ୍ନ ସିଂହାସନ ଉପରେ, ଯାହାକୁ ନେଇକି କାହିଁକିନା ଏଇ ଯେଉଁ ପଦ୍ମବେଶଟି ଅନୁଷ୍ଠିତ ହୋଇଥାଏ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ଯେଉଁ ସରସ୍ୱତୀ ପୂଜା ଭିତରେ ଯେଉଁଦିନ ବୁଧବାର ପଡ଼େ, ଶନିବାର ପଡ଼େ, ସେଇଦିନ ମହାପ୍ରଭୁଙ୍କର ଏଇ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏ ବେଶ ସ୍ୱତନ୍ତ୍ରତା ରହିଛି ଏବଂ ବଡ଼ସିଂହାର ବେଶ ସମୟରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ଯେଉଁ ମଠ, ଏଇ ଯେଉଁ ବଡ଼ଛତା ମଠ ପକ୍ଷରୁ ଯେଉଁ ବେଶଟି ଯୋଗାଇଥାନ୍ତି, ମଠର ମହନ୍ତ ମଧ୍ୟ ଯୋଡ଼ିଛନ୍ତି। ସିଧାସଳଖ ଆଲୋଚନା କରିବା ସୌମ୍ୟକାନ୍ତଙ୍କ ନିକଟରୁ। ପ୍ରଥମତଃ ସୌମ୍ୟକାନ୍ତ, ଆଜି ମହାପ୍ରଭୁଙ୍କର ସେଇ ପଦ୍ମବେଶ, ରତ୍ନ ସିଂହାସନ ଯେଭଳି ଭାବରେ ଗୋଟେ ପୁଷ୍କରିଣୀରେ ପଦ୍ମ ଫୁଟିଲା ଭଳି ଦେଖାଯିବ, ଦୃଶ୍ୟମାନ ହେବ, ଯାହାକୁ ନେଇକି ଭକ୍ତ ମଧ୍ୟ ଦୀର୍ଘ 2 ବର୍ଷ ପରେ ଦର୍ଶନ କରିବେ। ଯେଉଁ ପଦ୍ମବେଶର ବିଶେଷତ୍ୱ କ'ଣ ରହିଛି?
ଦେଖିଲି ପଦ୍ମମୁଖ ଘୁଞ୍ଚିଲା ସକଳ ଦୁଃଖ। ମହାପ୍ରଭୁଙ୍କର ସଦା ସର୍ବଦା କିଛି ନା କିଛି ନୀତିକାନ୍ତି ରହିଛି। ସେଇ ନୀତିକାନ୍ତି ଭିତରେ ମହାପ୍ରଭୁ କେତେବେଳେ ଭକ୍ତ ପାଇଁ କିପରି ଭାବରେ ବେଶ ଧାରଣ କରନ୍ତି, ତାର ହେଉଛି ଅନନ୍ୟ ପ୍ରତିଭା ହେଉଛି କ'ଣ ମହାପ୍ରଭୁଙ୍କର ପଦ୍ମବେଶ। ଯେଉଁ ପଦ୍ମବେଶ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, ଯେ କି ମହାପ୍ରଭୁଙ୍କର ତ୍ରିବେଣୀ ଅମାବାସ୍ୟା ପରେ ପରେ ଶ୍ରୀପଞ୍ଚମୀ ଭିତରେ ଯେତେବେଳେ ବୁଧବାର କିମ୍ବା ଶନିବାର ପଡ଼ିଥାଏ। କାରଣ ହେଉଛି ମହାପ୍ରଭୁ ହେଉଛନ୍ତି ସଦାସର୍ବଦା ପୋଖରିଆରେ ବିରାଜମାନ କରିଛନ୍ତି। ଗମ୍ଭୀରା ଅର୍ଥାତ୍ କଳାହାଟ ଦ୍ୱାର ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ସ୍ଥାନ ତାକୁ ପୋଖରିଆ କୁହାଯାଇଥାଏ। ପୋଖରୀ ଭିତରେ ମହାପ୍ରଭୁଙ୍କର ନୀଳ ଯେପରି ଭାବରେ ଜଳରାଶି ହୋଇଥାଏ, ସେଇଭଳି ଭାବରେ ଆଜି ପ୍ରତୀୟମାନ ହେବେ ମହାପ୍ରଭୁ। ନୀଳ ରଙ୍ଗର ଘୋଡ଼ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ସେଇ ପଦ୍ମର ମୁଖ ବେଶ ମହାପ୍ରଭୁ ଧାରଣ କରିବେ। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ବଡ଼ଛତା ମଠ ତରଫରୁ ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ସେଇ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ପାଖରେ ପଦ୍ମବେଶର ଦର୍ଶନ କରାଯିବ ଆଉ ଲାଗି ହେବ ମଧ୍ୟ। ଏ ଲାଗି କରିବା ପାଇଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଭକ୍ତ ଯାହାର ନାମ ମନୋହର ଦାସ ବୋଲି କୁହାଯାଇଛି। ମନୋହର ଦାସ ପାଇଁ ପଦ୍ମମୁଖ ବେଶ। ମହାପ୍ରଭୁ ମନୋହର ଦାସ ନାମକ ଜଣେ ହିନ୍ଦୀ ଭାଷାଭାଷୀ ମହାପ୍ରଭୁଙ୍କର ଦର୍ଶନ କରିବା ଅଭିଳାଷ ରଖିଥିଲେ ଆଉ ଆଗମନ କରୁଥିଲେ। ପଦଯାତ୍ରାରେ କରି କରି ଆସିବା ବେଳେ ମହାପ୍ରଭୁଙ୍କର ଦେଖିଲେ ଯେ ଶୀତ ସମୟ ମହାପ୍ରଭୁଙ୍କର, କିନ୍ତୁ ସେଇ ସମୟରେ ଦେଖିଲେ ଗୋଟିଏ ଜାଗାରେ ପଦ୍ମ ବିକଶିତ ହୋଇଛି ଆଉ ପଦ୍ମରେ ଭରି ଯାଇଛି ପୋଖରୀଟିଏ। କ'ଣ କଲେ ନା ତାଙ୍କର ସେଇ ଯାହା ବି ଗାମୁଛା ଥିଲା, ସେ ଗାମୁଛାରେ ଅନେକ ପଦ୍ମ ତୋଳିଲେ। ପଦ୍ମ ତୋଳି ମହାପ୍ରଭୁଙ୍କୁ ଦେବା ପାଇଁ ଆଣିଛନ୍ତି। ଆଣିଲା ବେଳେ ଦର୍ଶନ କରିଛନ୍ତି, କିନ୍ତୁ ସେବକମାନେ କହିଲେ ମହାପ୍ରଭୁଙ୍କ ପାଖରେ ଯାହା ଲାଗିଥାଏ, ଯାହା ଲାଗି ସବୁ ସଦ୍ୟ ଲାଗିଥାଏ, ଇଏ ସବୁ ବାସି ହେଇଯାଇଛି, ଇଏ ମଉଳି ଯାଇଛି, ଇଏ ଲାଗିବ ନାହିଁ। ସେତେବେଳେ ଆସି ଦୁଃଖ ସହିତ ଆସି ବଡ଼ଛତା ମଠରେ ପାଖରେ ରହିଲେ। କାହିଁକି ନା ସେତେବେଳେ ସାଧୁମାନେ ସମସ୍ତେ ଯଦି ଆଶ୍ରୟ ନେଉଥିଲେ କେଉଁଠାରେ ନା ବଡ଼ଛତା ମଠ। ଇଏ ବଡ଼ଛତା ମଠ ଇଏ ଏତେ ସମ୍ପୂର୍ଣ୍ଣ ଭାବରେ ଯାହାକି ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ପ୍ରମାଣ ମିଳିଥାଏ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଯଦି ସାଧୁ କେଉଁଠାରେ ରହୁଥିଲେ ସେତେବେଳେ ଶ୍ରୀକ୍ଷେତ୍ରରେ, ସେତେବେଳେ ବଡ଼ଛତା ମଠ ଯାହାର ନାମ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। ସକାଳୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁ ଶୟନ ପର୍ଯ୍ୟନ୍ତ ଉଠିବା ଠାରୁ।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ମଠ ମହନ୍ତ ଯୋଡ଼ି ହେଇଛନ୍ତି ଏବଂ ଆପଣଙ୍କ ମଠ ପକ୍ଷରୁ ଯେଉଁ ଆଜି ବେଶ ଯୋଗାଇ ଦିଆଯାଇଥାଏ, ସେଥିପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଉଛି?
ନାଇଁ, ଆମର ବେଶ ପ୍ରସ୍ତୁତି ଏବେ ସୁଦ୍ଧା କାର୍ଯ୍ୟ ସରିଯାଇଛି। ଏବେ ଫୁଲ ଏବଂ ତୁଳସୀ ମାଳ ଏବେ ଆପଣ ପଛପଟେ ଦେଖୁଥିବେ, ଫୁଲ ତୁଳସୀ ମାଳ ଏବେ ତିଆରି ହେବ। ଆମର ଯିଏ ମହନ୍ତ ଅଛନ୍ତି ବଳଦେବ ଦାସ, ସେ ସୁଚାରୁ ରୂପେ ଆମର ଏଇ ବେଶକୁ ପରିଚାଳନା କରୁଛନ୍ତି ଏବଂ ବେଶ ଆମର ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଏବଂ ଆଜି ପୁଣି କ୍ଷୀରି ଆଉ ଅମ୍ବାଲୁ ଯେଉଁ ମୁଖ୍ୟ ଭୋଗ, ସେ ଭୋଗର ବ୍ୟବସ୍ଥା କରାଯାଇଛି ଏବଂ କାଲି ସକାଳୁ ସେ ଭୋଗ ସମସ୍ତ ସେବାୟତ ଏବଂ ସମସ୍ତ ଭକ୍ତଜନଙ୍କୁ ଭୋଗ ଅମ୍ବାଲୁ ଏବଂ କ୍ଷୀରି ଦିଆଯିବ ଆଜ୍ଞା।
ନିଶ୍ଚିତ ଯେଉଁ ସୌମ୍ୟକାନ୍ତ, ଅମାଲ କ୍ଷୀରି ଆଜି ଭୋଗ କରାଯାଇଥାଏ ଏବଂ ସେ ଭୋଗକୁ ସାଧାରଣରେ ବାଣ୍ଟି ଦିଆଯାଇଥାଏ, ତାର କ'ଣ ରହିଛି?
ନିଶ୍ଚିତ ଭାବରେ ମନୋହର ଦାସଙ୍କୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେତେବେଳେ ଫେରେଇ ଦେଲେ, ସେବକମାନେ ସେତେବେଳେ ଆସି ବଡ଼ଛତା ମଠରେ ରହିଲେ। ତାପରେ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ କଲେ ରାଜାଙ୍କୁ ଯେ କି ମୋର ଜଣେ ଭକ୍ତ ଆସିଛି, ତାକୁ ମଧ୍ୟ ସେଇ ଫୁଲ ମହାପ୍ରଭୁ ଲାଗି ହଉ, ତାପରେ ତାକୁ ମଧ୍ୟ ଖାଇବାକୁ ଦିଆଯାଉ କ'ଣ ଅମାଲୁ କ୍ଷୀରି। ସେଥିପାଇଁ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ରାଜା ସେତେବେଳେ ଖଞ୍ଜିଦେଲେ ଅମାଲୁ କ୍ଷୀରି, ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଲା। ଏବେ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ବଡ଼ଛତା ମଠ ତରଫରୁ ମଧ୍ୟ ସେଇ ଯେଉଁ ପୁଷ୍ପ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ପଦ୍ମରାଗ, ଯେଉଁ ପଦ୍ମ ପୁଷ୍କର ବୋଲି କୁହାଯାଇଥାଏ, ସେ ପୁଷ୍ପରାଗରେ ମଧ୍ୟ ଏବେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି ମଧ୍ୟ କ୍ଷୀରି ହୋଇଥାଏ, ଅମାଲୁ ହୋଇଥାଏ। ସେ ମଧ୍ୟ ମହାପ୍ରଭୁ ବଡ଼ଛତା ମଠକୁ ଆସିଥାଏ, ତା ସହିତ ଭକ୍ତମାନେ ମଧ୍ୟ ସମସ୍ତେ ଖାଇଥାନ୍ତି। ଯେହେତୁ ହେଉଛନ୍ତି ମହାପ୍ରଭୁ ମଧ୍ୟ ସେବକ ପ୍ରିୟ ଆଉ ସନ୍ଥ ପ୍ରିୟ ମଧ୍ୟ, ସେଥିପାଇଁ ତ ସନ୍ଥମାନଙ୍କୁ ସେ ତାଙ୍କର ଚାରିପାଟରେ ରଖିଛନ୍ତି। ଆଉ ସେ ମନୋହର ଦାସଙ୍କର ସ୍ମୃତି ଅନୁସାରେ ଏବେ ମଧ୍ୟ ବଡ଼ଛତା ମଠ ତରଫରୁ ସମସ୍ତ ପ୍ରକାର ପୁଷ୍ପ, ତୁଳସୀ ଆଉ ସମସ୍ତ ପ୍ରକାର ବେଶ ପାଇଁ ମଧ୍ୟ ପ୍ରଦାନ କରାଯାଏ।
ଭାବେ ଆମେ ଆଲୋଚନା କରିଥିଲେ ସଂଗ୍ରାମ ଯେ ଆଜି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସମୟରେ ମହାପ୍ରଭୁଙ୍କର ସେ ଯେଉଁ ପଦ୍ମ ବେଶ ଅନୁଷ୍ଠିତ ହେବ, ଯାହାକୁ ନେଇକି ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଫୁଲ ମଧ୍ୟ ଆସିସାରିଛି, ବେଶ ମଧ୍ୟ ଶେଷ ହୋଇସାରିଛି। କେବଳ ଅପେକ୍ଷା ରହିଛି ସେଇ ବଡ଼ ଶୃଙ୍ଗାର ବେଶକୁ, ସେତେବେଳେ ମହାପ୍ରଭୁ ପରିଧାନ କରିବେ ଏଇ ପଦ୍ମ ବେଶକୁ। ସଂଗ୍ରାମ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.